ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଲଗୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ଆଜି ମଧ୍ୟ ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି SSD and upcoming CSD ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଆପଣ ଯଦି ରାୟଗଡ଼ା ଡିଷ୍ଟ୍ରିକ୍ଟର final list and reject list ଦେଖିନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଅଛି ଟେଲିଗ୍ରାମ ଲିଙ୍କ୍, ସେଠି ଜଏନ୍ ହେଇକି ଆପଣମାନେ ଜାଣିପାରିବେ। ମୁଁ ସେଠିରେ ଆଗରୁ ପବ୍ଲିଶ କରିଦେଇଛି, ଭିଡ଼ିଓ ମନେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା 1 number, which law of learning statistics that think most often repeated are the best retained? ତ ଏହାର ଅପସନ୍ ଦେଇଛି law of readiness, law of exercise, ସିରେ ଅଛି ଲ ଅଫ୍ ଇଫେକ୍ଟ, ଡିରେ ଅଛି ଲ ଅଫ୍ ରିସେନ୍ସ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ right answer, law of exercise. Then 2 number କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ହେଲା, which is the lowest level of learning? ତ ଅପସନ୍ ଦେଇଛି ଏରେ ରୋଟ୍ ଲର୍ଣ୍ଣିଂ, ବିରେ ଅଣ୍ଡରଷ୍ଟାଣ୍ଡିଂ, ସିରେ ଆପ୍ଲିକେସନ୍, ଡିରେ ଅଛି କରେକ୍ସନ୍। ତ ରାଇଟ୍ ଆନ୍ସର୍ ହେଇଯିବ option number A, rote learning. Then 3 number କ୍ୱେଶ୍ଚିନ୍କୁ ଯିବା। The leader who allow complete freedom in decision making and do not participate in the group activity is? ତ ଏଥିରେ ଅପସନ୍ ଦେଇଛି ଏରେ ଅଟୋକ୍ରାଟିକ୍, ବିରେ ଡେମୋକ୍ରାଟିକ୍, ସିରେ ଲେଜେ ଫେୟାର, ଡିରେ ଅଛି none of the above. Right answer ହେଇଯିବ ଅପସନ୍ ନମ୍ବର ସି, ଲେଜେ ଫେୟାର। 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଷ୍ଟ୍ରେସ୍ is ବୋଲେ କ'ଣ ସେଇଟା? ଅପସନ୍ ଦେଇଛି ଏରେ advantageous to the player, ବିରେ ଅଛି ଡେଟ୍ରିମେଣ୍ଟାଲ ଟୁ his ability, ସିରେ ଅଛି ବୋଥ୍ ଏ ଆଣ୍ଡ ବି ବା both advantageous and detrimental as per the situation, ଡିରେ ଅଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବୋଥ୍। ଏ ଦୁଇଟା ହିଁ ହେବ। ଅପସନ୍ ନମ୍ବର ସି ହେଇଯିବ right answer, both advantageous and detrimental as per the situation. ତ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। Maslow place need at the bottom of the hierarchy. ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option number D, psychological. Option number D ହେଇଯିବ right answer, psychological. Which law of learning is also called as the law of use and disuse? Use ବି କରାହୁଏ ଆଉ ୟୁଜ୍ କରାହୁଏ ବି ନାହିଁ। ତ ଅପସନ୍ ଏ ଦେଇଛି law of exercise, law of readiness, ସିରେ ଅଛି ଲ ଅଫ୍ ଇଫେକ୍ଟ, ଡିରେ ଅଛି ଲ ଅଫ୍ ଇଣ୍ଟିମେସି। ତ ରାଇଟ୍ ଆନ୍ସର୍ ହେଇଯିବ option number A, law of exercise. Exercise use କରାହୁଏ ବି ଆଉ ଡିସୟୁଜ୍ ମଧ୍ୟ କରାହୋଇଥାଏ। ତ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। The law of effect is also known as? ତ ଏଠି ଅପସନ୍ ଦେଇଛି ଆପଣଙ୍କୁ ଏରେ law of use and disuse, law of satisfaction, ସିରେ ଅଛି ଲ ଅଫ୍ ରିସେନ୍ସି, ଡିରେ ଅଛି ଲ ଅଫ୍ ଫ୍ରିକ୍ୱେନ୍ସି। ତ ଅପସନ୍ ନମ୍ବର ବି ହେଇଯିବ right answer, law of satisfaction. Option number B is right. Then ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। Encouragement by spectator is a? Encouragement ବେଲେ ଆପଣମାନେ ଜାଣିପାରୁଥିବେ, ଏନକରେଜ୍ କରିବାଟା, ଯେଉଁ ଉତ୍ସାହିତ କରିବା। Encouragement by spectator is a? Option ଦେଇଛି ଏରେ ସୋସିଆଲ ଇନସେଣ୍ଟିଭ୍, ଡି ଅଛି ମ୍ୟାଣ୍ଡେଟୋରୀ ଇନସେଣ୍ଟିଭ୍, ସିରେ ଅଛି ରିୱାର୍ଡ଼ ଇନସେଣ୍ଟିଭ୍, ଡିରେ ଅଛି ସୋସିଆଲ କମ୍ପିଟେଟିଭ୍ ଇନସେଣ୍ଟିଭ୍। ତ ଅପସନ୍ ଏ ହେଇଯିବ ସୋସିଆଲ ଇନସେଣ୍ଟିଭ୍। ତ ଦର୍ଶକମାନେ ହିଁ ଏନକରେଜ୍ କରିଥାନ୍ତି, ସେଥିପାଇଁ ବେଲେ ଅପସନ୍ ନମ୍ବର ଏ ହେଇଯିବ right answer, social incentive. Then ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ରେ ଅଛି, study suggest that athlete motivation inventory is a poor predictor of psychological strength of dash player. ତ ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା, ଅପସନ୍ ଦେଇଛି ଆପଣମାନଙ୍କୁ, ଏରେ କ୍ରିକେଟ୍ ଦେଇଛି, ବିରେ ଆଇସ୍ ହକି ଦେଇଛି, ସିରେ ଟେନିସ୍ ଦେଇଛି, ଡିରେ ଫୁଟବଲ୍ ଦେଇଛି।
ଏ କୋଶ୍ଚିନ୍ଟାର ଭଲସେ ବୁଝନ୍ତୁ, ତାପରେ ଯାଇ ଆନ୍ସର୍କୁ ଦେଖିବେ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା option number B, ice hockey. ଦେନ୍ ଯିବା 10 ନମ୍ବର କୋଶ୍ଚିନ୍କୁ। Which one of the following is not a project test for personality? Not a project test ବୋଲছে, କେଉଁଟା ପ୍ରୋଜେକ୍ଟ ଟେଷ୍ଟ ନୁହେଁ କହୁଛି। ଏରେ ଅଛି ରୋର୍ଶାକ୍ ଟେଷ୍ଟ, ବିରେ ଅଛି ଥମାଟିକ୍ ଅପରେସନ୍ ଟେଷ୍ଟ, ସିରେ ଅଛି ଟ୍ରୁୱେନ୍ ଆଥଲେଟିକ୍ ପ୍ରୋଫାଇଲ୍, ଡିରେ ଅଛି ହାଉସ୍ ଟ୍ରି ପର୍ସନ୍ ଟେଷ୍ଟ। ତ ଏ ବି ଠିକ୍ ଅଛି, ବି ବି ଠିକ୍ ଅଛି, ସି ଠିକ୍ ନୁହେଁ, ଡି ବି ଠିକ୍ ଅଛି। ତ ରାଇଟ୍ ଅପସନ୍ ହେଇଯିବ option number C, Truthout athletic profile. Not a project ବୋଲছে, ଏଇଟା ଗୋଟେ ପ୍ରୋଜେକ୍ଟ ନୁହେଁ ବୋଲছে, ଏଇଟା ଗୋଟେ ପ୍ରୋଜେକ୍ଟ ନୁହେଁ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଏ ଥିଲା ଟପ୍ 10 କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଆପଣମାନଙ୍କୁ ସବୁ କିଛି ଫ୍ରିରେ ମିଳୁଛି, PDF ମଧ୍ୟ ମିଳୁଛି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ଏଇ ଯେଉଁ ଟପ୍ 10ର PDF ମଧ୍ୟ ପାଇବେ ଆଉ ଅଦର ଜିନିଷ ମଧ୍ୟ ପାଇବେ, ଯେମିତି ଜବ୍ ରିଲେଟେଡ଼ ନୋଟିଫିକେସନ୍ ହେଉ କିମ୍ବା ରିକ୍ରୁଟମେଣ୍ଟ ହେଉ, ଯାହା ବି ହେଉ, ସବୁକିଛି ମିଳିବ ଟେଲିଗ୍ରାମ ଚ୍ୟାନେଲରେ। ତ ଏବେ ହିଁ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଆଣ୍ଡ ସବୁକିଛି ଜାଣିପାରିବେ। ତ ଏବେ ଯେଉଁ ରିସେଣ୍ଟଲି 30 ତାରିଖ ଦିନ ପବ୍ଲିଶ ହେଇଥିଲା ରାୟଗଡ଼ା ଡିଷ୍ଟ୍ରିକ୍ଟର, ତ ମୁଁ ସେଇଟା ଭିଡ଼ିଓ ବନାଇ ଟେଲିଗ୍ରାମ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ସେନୁ ଭିଜିଟ୍ କରିପାରିବେ, ଦେଖିପାରିବେ ସେ PDF download କରିକି। तो मिलते हैं ନେକ୍ସଟ वीडियो में। जय हिंद, जय भारत।